ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକଙ୍କ ହିଂସା ପରେ ବିବାଦକୁ ଆସିଛନ୍ତି ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ସିଦ୍ଧୁଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ ସେ କୃଷକଙ୍କ ଭିଡ଼କୁ ଲାଲକିଲ୍ଲା ଆଡ଼କୁ ନେଇଥିଲେ ଆଉ ଏହାପରେ ହିଂସା ବ୍ୟାପିଥିଲା।
उसका ध्यान नहीं रखा जाता, उसको इग्नोर किया जाता है, तो लोगों के मनों, उनके दिल के अंदर, उनके मनों के अंदर जो गुस्सा बड़े टाइम से एक उनके मन के अंदर जो गुस्सा रहता है, वो किसी ना किसी ऐसी सिचुएशन में जब ऐसा संघर्ष चल रहा हो या ऐसे प्रोटेस्ट चल रहे हैं, उसमें फ्लेयर अप हो जाता है।
ସିଦ୍ଧୁଙ୍କ ସହିତ ଅନ୍ୟ ଜଣେ ଲାଖ ସିଧାନା କୃଷକଙ୍କୁ ଲାଲକିଲ୍ଲା ଆଡ଼କୁ ଯିବାକୁ ଉସ୍କେଇଥିଲେ। ଏହାପରେ ଲାଲକିଲ୍ଲା ଉପରେ ଶିଖ ସମ୍ପ୍ରଦାୟର ପତାକା ଉଡ଼େଇବାକୁ ଉସ୍କାଇଥିଲେ। ଏହାପରେ ଅନ୍ୟ କୃଷକ ସଂଗଠନ ଲାଲକିଲ୍ଲା ଆଡ଼କୁ ଯାଇଥିଲେ। ଏହାକୁ ନେଇ ଦୀପ ସିଦ୍ଧୁ ସଫେଇ ବି ଦେଇଛନ୍ତି। ସୋସିଆଲ ମିଡିଆରେ ସେ କହିଛନ୍ତି, ଗଣତାନ୍ତ୍ରିକ ଅଧିକାରର ସେ ପ୍ରୟୋଗ କରିଛନ୍ତି। ଦୀପ ସିଦ୍ଧୁ ପଞ୍ଜାବୀ ଫିଲ୍ମରେ ଅଭିନୟ କରିଛନ୍ତି। ସନ୍ନି ଦିଓଲଙ୍କ ସହ ମିଶି ଦୀପ ସିଦ୍ଧୁ ନିର୍ବାଚନ ପ୍ରଚାର କରିଥିଲେ।
सो पहली बात तो ये है, इमोशंस, उनके जेन्युइन कंसर्न या उनके जेन्युइन राइट्स जो हैं, उसका ध्यान नहीं रखा जाता, उसको इग्नोर किया जाता है, तो
ତେବେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକଙ୍କ ହିଂସା ପରେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ ବିବାଦକୁ ଟାଣି ହୋଇଯାଇଛନ୍ତି। ସେପଟେ ଅଭିନେତାରୁ ସାଂସଦ ବନିଥିବା ସନ୍ନି ଦିଓଲ ମଧ୍ୟ ଟ୍ୱିଟ୍ କରି ନିଜର ସଫେଇ ରଖିଛନ୍ତି।
दिल के अंदर, उनके मनों के अंदर जो गुस्सा बड़े टाइम से एक उनके मन के अंदर जो गुस्सा रहता है, वो किसी ना किसी ऐसी सिचुएशन में जब ऐसा संघर्ष चल रहा हो या ऐसे प्रोटेस्ट चल रहे हैं, उसमें फ्लेयर अप हो जाता है।
ସେ କହିଛନ୍ତି, ଦୀପ ସିଦ୍ଧୁ କିଏ ସେ ତାକୁ ଜାଣିନାହାନ୍ତି। ଲାଲକିଲ୍ଲାରେ ଘଟିଥିବା ହିଂସାକାଣ୍ଡକୁ ନିନ୍ଦା କରିବା ସହିତ ଦୀପ ସିଦ୍ଧୁଙ୍କ ସହ ତାଙ୍କର କିମ୍ବା ତାଙ୍କ ପରିବାରର କୌଣସି ସମ୍ପର୍କ ନାହିଁ ବୋଲି ସେ 6 ଡିସେମ୍ବରରେ ଟ୍ୱିଟ୍ କରି ଜଣାଇଥିବା କହିଛନ୍ତି। ଶେଷରେ ଜୟ ହିନ୍ଦ ଲେଖିଛନ୍ତି ଗୁରଦାସପୁର ସାଂସଦ ସନ୍ନି ଦିଓଲ।
सो पहली बात तो ये है, इमोशंस, उनके जेन्युइन कंसर्न या उनके जेन्युइन राइट्स जो हैं, उसका ध्यान नहीं रखा जाता, उसको इग्नोर किया जाता है, तो लोगों के मनों, उनके दिल के अंदर, उनके मनों के अंदर जो गुस्सा बड़े टाइम से एक उनके मन के अंदर जो गुस्सा रहता है, वो किसी ना किसी ऐसी सिचुएशन में जब ऐसा संघर्ष चल रहा हो या ऐसे प्रोटेस्ट
ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମର ନ୍ୟାସନାଲ ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି ସ୍ମୃତିରଞ୍ଜନ ବେହେରା ରହିଛନ୍ତି। ତେବେ ସ୍ମୃତିରଞ୍ଜନ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ଧସେଇ ପଶିବା, ସେଠାରେ ଶିଖ ସମ୍ପ୍ରଦାୟର ପତାକା ଉଡ଼ାଇବା ଏବଂ ଏସବୁ ଭିତରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ବା ବର୍ତ୍ତମାନ ସମୟରେ ଏଇ ହିଂସାକାଣ୍ଡ ପରେ ବିବାଦରେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ ଆସିଯାଇଛନ୍ତି। ତ ବର୍ତ୍ତମାନ ସମୟରେ ଏ ଘଟଣା ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ, ଚାଷୀ ଆନ୍ଦୋଳନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କେବଳ ଚାଷୀମାନେ ପଞ୍ଜାବରେ ଆନ୍ଦୋଳନ କରୁଥିଲେ।
चल रहे हैं।
ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲେ, ସେତେବେଳେ ଆପଣ ଜାଣିଥିବେ ଯେ ଏଇ ଆନ୍ଦୋଳନକୁ ସମର୍ଥନ ଜଣାଇକରି ପଞ୍ଜାବର, ହରିୟାଣାର ଅନେକ ଅଭିନେତା ଏବଂ କ୍ରୀଡ଼ାବିତ୍, ଜାତୀୟ ସ୍ତରର କ୍ରୀଡ଼ାବିତ୍, ଯେଉଁମାନେ ଅନେକ ଅନ୍ତର୍ଜାତୀୟ ସ୍ତରରେ ଅଲିମ୍ପିକ ମେଡାଲ ବିଜେତା ମଧ୍ୟ ଆସିଥିଲେ ଏବଂ ସେମାନେ ସିଙ୍ଘୁ ବର୍ଡରରେ ଯୋଉ ମିଳିତ କୃଷକ ମଞ୍ଚର ଅଛି, ମଞ୍ଚ ଅଛି, ମଞ୍ଚ ଉପରେ ସେମାନେ ଭାଷଣ ମଧ୍ୟ ଦେଇଥିଲେ। ଦିଲଜିତ ସିଂ ଅଭିନେତା, ସେ କୋଟିଏ ଟଙ୍କା ମଧ୍ୟ ଅନୁଦାନ ଦେଇଥିଲେ ଶୀତବସ୍ତ୍ର ପାଇଁ। ଏବଂ ଏହିପରି ପ୍ରତ୍ୟେକ ଦିନ ଏହିପରି କିଛି କ୍ରୀଡ଼ାବିତ୍, କିଛି ଅଭିନେତା, କିଛି ଗାୟକ, ପଞ୍ଜାବୀ ଗାୟକ ମଧ୍ୟ ବହୁତ ଲୋକପ୍ରିୟ ତାଙ୍କ ରାଜ୍ୟରେ, ସେମାନେ ମଧ୍ୟ ଆସିଥାନ୍ତି। ଏହି କ୍ରମରେ ଦୀପ ସିଦ୍ଧୁ ମଧ୍ୟ ଜଣେ ଅଭିନେତା, ପଞ୍ଜାବର ଅନେକ ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ସେ ମଧ୍ୟ ଆସିଥିଲେ। କିନ୍ତୁ ତାଙ୍କର ବ୍ୟାକଗ୍ରାଉଣ୍ଡ ହଉଛି ସେ ସନି ଦେଓଲଙ୍କ ପାଇଁ ପ୍ରଚାର କରିଥିଲେ। ଗତ ନିର୍ବାଚନରେ ସନି ଦେଓଲ ସାଂସଦ ନିର୍ବାଚିତ ହୋଇଥିଲେ ଏବଂ ଦୀପ ସିଦ୍ଧୁ ନିର୍ବାଚିତ ହୋଇଥିଲେ। ଏବଂ ଆଉ ଗୋଟେ ଘଟଣାକ୍ରମରେ ଆସୁଛି ଯେ ତାଙ୍କର ସନି ଦେଓଲ ନିର୍ବାଚିତ ହେବା ପରେ ତାଙ୍କର ସାଂସଦଙ୍କ ପ୍ରତିନିଧି ଭାବରେ ମଧ୍ୟ ତାଙ୍କୁ ରଖାଯାଇଥିଲା କିଛି ଅଞ୍ଚଳ ପାଇଁ। କିନ୍ତୁ ପରେ ଦୀପ ସିଦ୍ଧୁଙ୍କର ରାଜନୈତିକ ଆକାଂକ୍ଷା ବହୁତ ଅଧିକ ଥିଲା ଏବଂ ତାପରେ ସନି ଦେଓଲ ତାଙ୍କୁ ବାଦ ଦେଇଥିଲେ, ତାଙ୍କର କାର୍ଯ୍ୟକ୍ରମରୁ ଦୀପ ସିଦ୍ଧୁକୁ ବାଦ ଦେଇଥିଲେ। କିନ୍ତୁ ଯେତେବେଳେ କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଦୀପ ସିଦ୍ଧୁ କୃଷକ ଆନ୍ଦୋଳନ ଯୋଗ ଦେଇଥିଲେ। ଅନ୍ୟ ଅନେକ ଅଭିନେତା, ଗାୟକଙ୍କ ସହିତ ଦୀପ ସିଦ୍ଧୁଙ୍କୁ ମଧ୍ୟ ସ୍ୱାଗତ କରିଥିଲେ କୃଷକମାନେ। କିନ୍ତୁ ଗତକାଲିର ଘଟଣା ସମୟରେ ଦୀପ ସିଦ୍ଧୁ ମୋଟର ସାଇକେଲରେ ଯେଭଳି 25ଟି ଟ୍ରାକ୍ଟରକୁ ଲାଲକିଲ୍ଲା ଆଡକୁ ବଢେଇ ନେଇଥିଲେ, ସେତେବେଳେ ଏଇ ବିବାଦ ଭିତରକୁ ସେ ଆସିଥିଲେ ଏବଂ ବିବାଦୀୟ ଘଟଣା ଘଟିଥିଲା ଏବଂ ତାପରେ ସେଠାରେ ଶିଖ ସମ୍ପ୍ରଦାୟର ପତାକା ଉଡ଼ିଥିଲା ଲାଲକିଲ୍ଲାରେ। ତାକୁ ନେଇ ଦୀପ ସିଦ୍ଧୁକୁ ଟାର୍ଗେଟ କରାଯାଉଛି। ତାଙ୍କ ସହିତ ଆଉ ଜଣେ ଙ୍କର ନାଁ ମଧ୍ୟ ଆସୁଛି। ସେ ପଞ୍ଜାବରେ 24ଟି ମାମଲାରେ ଅଭିଯୁକ୍ତ ଲଖୁଆ ସିଧାନା, ତାଙ୍କ ନାଁ ମଧ୍ୟ ଆସୁଛି। କିନ୍ତୁ ଦୀପ ସିଦ୍ଧୁ ଏଇଥିପାଇଁ ଚର୍ଚ୍ଚାରେ, ଯେହେତୁ ରାଜନୈତିକ କର୍ମୀ ଭାବରେ ସେ ପ୍ରଚାର କରିଥିଲେ ସନି ଦେଓଲଙ୍କ ପାଇଁ, ତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଯଦିଓ ସେ ନିଜେ ଏଥିରେ ଦୋଷମୁକ୍ତ ବୋଲି କହୁଛନ୍ତି, କିନ୍ତୁ ଗତକାଲି ଏକ ଭିଡିଓ ଆମେ ଦେଖିଛୁ ଜାତୀୟ ଗଣମାଧ୍ୟମରେ, ଯେଉଁ ଭିଡିଓରେ ଦୀପ ସିଦ୍ଧୁଙ୍କୁ ଚାଷୀମାନେ ଗୋଡଉଛନ୍ତି ଏବଂ ସେମାନେ ସିଙ୍ଘୁ ବର୍ଡରରୁ ତାଙ୍କୁ ହଟେଇ ଦଉଛନ୍ତି ଏବଂ ସେ ଦୌଡ଼ିକିରି ଯାଉଛନ୍ତି, ତାଙ୍କୁ କିଛି ଲୋକ ଘୋଡେଇ ଦଉଛନ୍ତି, ଏଇଭଳି ଚିତ୍ର ଆସିଛି। ତେଣୁ ଏକ ବିବାଦୀୟ ଘଟଣା ଏବଂ ବିଜେପି ନେତାମାନଙ୍କ ସହିତ ଫଟୋ ଚିତ୍ର ମଧ୍ୟ ବିରୋଧୀ ଦଳ ନେତାମାନେ ଆଣୁଛନ୍ତି। ତେଣୁ ଏଇ ଯୋଉ ଲାଲକିଲ୍ଲାରେ ପତାକା ଉଡାଇବାକୁ ନେଇକି ଯେତେବେଳେ କୃଷକ ନେତାମାନଙ୍କୁ ଏବଂ ବିରୋଧୀ ଦଳକୁ ବିଜେପି ଟାର୍ଗେଟ କରୁଛି, ସେତେବେଳେ ଦିଲ୍ଲୀ ପୋଲିସ ଟାର୍ଗେଟ କରୁଛି, ସେତେବେଳେ କାଉଣ୍ଟର ଆଟାକ ଭାବରେ ବିରୋଧୀ ଦଳ ନେତାମାନେ ଦୀପ ସିଦ୍ଧୁଙ୍କର ଭୂମିକାକୁ ପ୍ରଶ୍ନ ଲଗାଉଛନ୍ତି ଯେ ଏଭଳି ବିଜେପି ଲିଙ୍କ ଥିବା ଜଣେ ଅଭିନେତା କିଭଳି ଏଇ ଘଟଣାର ନେତୃତ୍ୱ ଦଉଥିଲେ। ତେଣୁ
ନିହାତି ତ ବିଜେପି ଲିଙ୍କ ଥିବା ଜଣେ ଅଭିନେତା କେମିତି ଘଟଣାର ନେତୃତ୍ୱ ନେଇଥିଲେ? କିନ୍ତୁ ଯେଉଁଭଳି ଭାବରେ ସ୍ମୃତିରଞ୍ଜନ ଆପଣ ମଧ୍ୟ କହୁଥିଲେ, ଯେତେବେଳେ ଏଇ ଚାଷୀ ଆନ୍ଦୋଳନ ହେଲା ସେତେବେଳେ ପଞ୍ଜାବର ଯେଉଁମାନେ ସିଙ୍ଗର, ଗାୟକ ରହିଛନ୍ତି, ଅଭିନେତା ରହିଛନ୍ତି, ସେମାନେ ସମସ୍ତେ କୋଉଠି ନା କୋଉଠି ଏହାକୁ ସମର୍ଥନ ଜଣାଇଥିଲେ। କିନ୍ତୁ ଗତକାଲି ଯେଉଁ ଘଟଣା ହେଲା, ଯେତେବେଳେ କି ସମସ୍ତେ ପୁରା ଦେଶ କୃଷକଙ୍କ ଆନ୍ଦୋଳନକୁ ସପୋର୍ଟ କରୁଥିଲା, ସହଯୋଗ କରୁଥିଲା, ସମର୍ଥନ କରୁଥିଲା, ହଠାତ୍ ଏଭଳି ଗୋଟେ ପରିବର୍ତ୍ତନ ଆସିଲା। ତ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ସିସିଟିଭିକୁ ଆଧାର କରି ଉପଦ୍ରବକାରୀଙ୍କୁ ବର୍ତ୍ତମାନ ସମୟରେ ଯାହାକି ଧରିବାକୁ ପୋଲିସ ତନାଘନା ଚଳାଇଛି। କେତେ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସକୁ ମିଳିପାରିଛି?
ଦେଖନ୍ତୁ, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ଡ୍ରୋନ୍ କ୍ୟାମେରା ମଧ୍ୟ ଉଡ଼ାଯାଉଥିଲା। ସିଙ୍ଘୁ ବର୍ଡରରୁ ଲାଲକିଲ୍ଲାର ଦୂରତା ହେଉଛି ପାଖାପାଖି 60 କିଲୋମିଟର। 60 କିଲୋମିଟର ମଧ୍ୟରେ ଯୋଉ ରୁଟ୍ ଥିଲା, ସେ ରୁଟ୍ରୁ ବାହାରିକିରି ଆଉ ଏକ ଟ୍ରାକ୍ଟର ଦଳ କିଭଳି ଲାଲକିଲ୍ଲା ଆଡକୁ ଆସିଲା ଏବଂ ଲାଲକିଲ୍ଲା ଆଡକୁ ଆସୁଥିବା ଟ୍ରାକ୍ଟର ଦଳକୁ ପୋଲିସ କିଭଳି ଜାଣିପାରିଲାନି, ଇଣ୍ଟେଲିଜେନ୍ସ ଫେଲର କେମିତି ହେଲା ଏବଂ ଟ୍ରାକ୍ଟର ଦଳକୁ କାହିଁକି ଅଟକାଯାଇ ପାରିଲାନି, ଦିଲ୍ଲୀ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଗୋଟିଏ କଥା ଯେ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ 86 ଜଣ ପୋଲିସ ଆହତ ହୋଇଛନ୍ତି ଏବଂ ଏକାଧିକ ଲୋକଙ୍କୁ ଗିରଫ କରାଯାଉଛି ଏବଂ 22ଟି ମାମଲା ରୁଜୁ ହୋଇଛି ଦିଲ୍ଲୀର ବିଭିନ୍ନ ଥାନାରେ। ଏବଂ ଏଇ ଘଟଣା ଆଗକୁ ନ ବଢୁ ସେଥିପାଇଁ ଜାମା ମସଜିଦ ଏବଂ ଲାଲକିଲ୍ଲାର ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ମଧ୍ୟ ସେଠାରେ କଡା ପୋଲିସ ପହରା ଦିଆଯାଉଛି। ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଆଜି ଦିନରେ ନିଆଯିବ ଏବଂ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। ସିସିଟିଭି ଫୁଟେଜକୁ ଆଧାର କରିକିରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି ଏବଂ କୃଷକ ନେତାମାନେ ମଧ୍ୟ କହିଛନ୍ତି ଯେ ଏଇ ତଦନ୍ତରେ ସେମାନେ ସହଯୋଗ କରିବେ, ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫଦାରୀରେ
ନିହାତି ଭାବରେ। ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ଯଦି ଆମେ ଦେଖିବା ତାହେଲେ ପୋଲିସ ମଧ୍ୟ ବର୍ତ୍ତମାନ ସିସିଟିଭି ଆଧାରରେ ତନାଘନା ଚଲାଇଛି ଏବଂ ଉପଦ୍ରବକାରୀଙ୍କୁ କିଭଳି ଭାବରେ ଧରାଯିବ। କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ସ୍ମୃତିରଞ୍ଜନ ଆମେ ଆଲୋଚନା କରୁଥିଲେ, ଦୀପ ସିଦ୍ଧୁ ଯିଏକି ପଞ୍ଜାବୀ ଆକ୍ଟର ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗତକାଲି ଲାଲକିଲ୍ଲାରେ ଯେଉଁ ଘଟଣା ଘଟିଲା, ଟ୍ରାକ୍ଟର ରାଲି ହେଲା ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଛନ୍ତି ଦୀପ ସିଦ୍ଧୁ। ତେବେ ଦିଲ୍ଲୀ ହିଂସାକାଣ୍ଡ ପରେ ବିବାଦରେ ବର୍ତ୍ତମାନ ସମୟରେ ଅଭିନେତା ଦୀପ ସିଦ୍ଧୁ, ଯିଏକି ଜଣେ ପଞ୍ଜାବୀ ଆକ୍ଟର ଏବଂ ପଞ୍ଜାବୀ ଫିଲ୍ମ ମାଧ୍ୟମରେ ହିଁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ବର୍ତ୍ତମାନ ବି ଅଭିନୟ ତାଙ୍କର ଜାରି ରଖିଛନ୍ତି। ତେବେ ରମତା ଯୋଗୀ ଯାହାକି ତାଙ୍କର ପ୍ରଥମ ବା ଡେବ୍ୟୁ ସିନେମା 2015ରେ ଆସିଥିଲା ଏ ସିନେମାଟି, ତାରି ମାଧ୍ୟମରେ ସେ ଯେଉଁଭଳି ଭାବରେ ସିନେମାରେ ଆସିଥିଲେ, 2018ରେ ଆଉ ଏକ ଫିଲ୍ମରେ ସେ ଗ୍ୟାଙ୍ଗଷ୍ଟର ଭୂମିକାର ଅଭିନୟ କରିଥିଲେ ଏବଂ ଗୋଟେ ପପୁଲାର ଚେହେରା ସେ ପଞ୍ଜାବର କହିବାକୁ ଗଲେ, କାରଣ ତାଙ୍କ ଅଭିନୟର ଯାଦୁରେ ସେ ଯାହାକି ବେଶ ପପୁଲାର ହେଇପାରିଛନ୍ତି, ପ୍ରସିଦ୍ଧି ଲାଭ କରିପାରିଛନ୍ତି।